ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲର ଷ୍ଟୋରେଜକୁ ଖାଲି କରିପାରିବେ, ଫ୍ରି କରିପାରିବେ, ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜକୁ ଫ୍ରି କରିପାରିବେ, ତାହା ପୁଣି ବିନା କୌଣସି ଇମ୍ପୋର୍ଟାଣ୍ଟ ଫାଇଲ୍କୁ ନିଜ ମୋବାଇଲରୁ ଡିଲିଟ୍ କରିକି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ଆବାଉଟ୍ ଡିଭାଇସ୍। ହେଇପାରେ ଆପଣଙ୍କ ମୋବାଇଲରେ ଏଇ ଅପସନ୍ ଉପରେ ଥାଇପାରେ। ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ଷ୍ଟୋରେଜ୍। ଯଦି ଏମିତି ଅପସନ୍ ମିଳୁନି, ତାହେଲେ ଏଠୁ ବେକ୍ କରିବେ, ସେଟିଂକୁ ଆସିବେ, ସର୍ଚ୍ଚ ବକ୍ସରେ କ୍ଲିକ୍ କରିବେ। ତାପରେ ଏଠି ସର୍ଚ୍ଚ କରିନେବେ ଷ୍ଟୋରେଜ୍। ତ ଏଠି ଦେଖିବେ ଅପସନ୍ ଅଛି ଷ୍ଟୋରେଜ୍, ଆବାଉଟ୍ ଡିଭାଇସ୍, ସିଲେକ୍ଟ କରିବେ। ଏଇ ଅପସନ୍ ଆପଣ ଦେଖିବାକୁ ମିଳିବ, ଷ୍ଟୋରେଜ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଡିଟେଲ୍ ଦେଖିବାକୁ ମିଳିବ, କେତେ ଟୋଟାଲ୍ ଷ୍ଟୋରେଜ୍ ଅଛି, କେତେ ଷ୍ଟୋରେଜ୍ ଏଠି ଅକୁପାଏ ହେଇଛି ମୋବାଇଲରେ, ଆଉ କେତେ ଷ୍ଟୋରେଜ୍ ମୋବାଇଲରେ ଖାଲି ଅଛି। ତାପରେ ଏଠି ଆପଣ ଦେଖିପାରିବେ ଆପଣଙ୍କ ମୋବାଇଲର ଷ୍ଟୋରେଜ୍ କେଉଁଠି ୟୁଜ୍ ହେଉଛି, ଯେମିତିକି ଇମେଜେସ୍, ଭିଡ଼ିଓସ୍, APK, apps, document. ଏଠି ଆପଣ ଦେଖିପାରିବେ ଆପ୍ସରେ ଯେମିତି 48 GB storage use ହେଇଛି। ତ ଆପ୍ସରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସବୁ ଆପ୍ସ ଭିତରେ ଗୋଟେ ସେଟିଂ କରିବାର ଅଛି। ତାପରେ ଏଠି ଆପଣଙ୍କୁ ସବୁ ଆପ୍ଲିକେସନ୍ ଦେଖିବାକୁ ମିଳିବ। ତ ଆପ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି 1.24 GB। Clear କ୍ୟାସ୍ରେ କ୍ଲିକ୍ କରିବେ। ତ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରୁ ଷ୍ଟୋରେଜ୍ ଫ୍ରି ହେଇଯିବ, ଖାଲି ହେଇଯିବ। ଇଏ ହେଉଛି ଫାଲତୁ କଚରା ଫାଇଲ୍, ଯାହାକି ମୋବାଇଲର ଷ୍ଟୋରେଜ୍ ନେଇଥାଏ। ଆପଣଙ୍କୁ ସବୁ ଆପ୍ସରୁ ଏଇ ସେଟିଂ କରିବାର ଅଛି। ସିଲେକ୍ଟ କରିବେ, କ୍ଲିୟର କ୍ୟାସ୍ରେ କ୍ଲିକ୍ କରିବେ। ଏମିତି ଆପଣ ସବୁ ଆପ୍ରୁ କ୍ଲିୟର କ୍ୟାସ୍କୁ ହଟେଇ ନେବେ। ଫେସବୁକ୍, ଇନଷ୍ଟାଗ୍ରାମ, ଯାହା ବି ଆପ୍ ଏଠି ଇନଷ୍ଟଲ୍ ଅଛି ଆପଣଙ୍କ ମୋବାଇଲରେ, କ୍ଲିୟର କରିବେ, କ୍ଲିୟର କ୍ୟାସ୍ କରିବେ। ଠିକ୍ ଅଛି, ଇଏ ଥିଲା ପ୍ରଥମ ସେଟିଂ। ଏବେ ମୁଁ ଆପଣଙ୍କୁ ସେକେଣ୍ଡ ସେଟିଂ ଜଣାଇ ଦେଉଛି। ଏଠୁ ବେକ୍ କରିବେ, ବେକ୍ କରିବେ। ତାପରେ ଏଠି ପୁଣି କ୍ଲିକ୍ କରିବେ, ସର୍ଚ୍ଚ କରିନେବେ ଡେଭଲପର। ଯେମିତିକି ଆପଣ ଦେଖୁଛନ୍ତି, ନୋ ରିଜଲ୍ଟ ଦେଖାଉଛି। ତ ମୋବାଇଲରେ ଡେଭଲପର ଅପସନ୍ ଅନ୍ କରିବାକୁ ପଡ଼ିବ। ଏଥିପାଇଁ ସ୍କ୍ରୋଲ୍ କରିକି ତଳକୁ ଆସିବି, ଏବାଉଟ୍ ଡିଭାଇସ୍ରେ କ୍ଲିକ୍ କରିବି, ଭର୍ଜନରେ କ୍ଲିକ୍ କରିବି। ଏଠି ଅପସନ୍ ଦେଖିବାକୁ ମିଳିବ ବିଲ୍ଡ ନମ୍ବର। ଯଦି ଆପଣ ରେଡ଼ମି, ଏମ୍ଆଇ, ଓପୋ, ଭିଭୋ ୟୁଜ୍ କରୁଥିବେ, ତାହେଲେ ଏଠି ମିଉଆଇ ଭର୍ଜନ ଥିବ। ଏହାରି ଉପରେ ସାତ ଥର ଟଚ୍ କରିବି। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଏଠି ଏଣ୍ଟର କରିବି। ତ ମୋବାଇଲରେ ଡେଭଲପର ଅପସନ୍ ଅନ୍ ହେଇଯିବ। ତାପରେ ଏଠୁ ବେକ୍ କରିବି, ବେକ୍ କରିବି, ପୁଣି ସେଟିଂକୁ ଆସିବେ, ଏଠି କ୍ଲିକ୍ କରିବି, ଡେଭଲପର ଲେଖିକି ସର୍ଚ୍ଚ କରିବି। ଏଠି ଆପଣ ଦେଖିପାରୁଛନ୍ତି ଡେଭଲପର ଅପସନ୍, ସିଲେକ୍ଟ କରିବି। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବି, ତଳକୁ ଆସିବି। ତ ଏଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ, ସେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖିବେ ଅପସନ୍ ଅଛି Force allow apps on external। ଏଇ ସେଟିଂକୁ ଅନ୍ କରିବି। ଏବେ ଆପଣ ନିଜ ମୋବାଇଲରେ ଗୋଟେ ମେମୋରି କାର୍ଡ଼ ଲଗେଇବି। ଯାହା ବି ଆପ୍ସ ଡାଉନଲୋଡ଼ କରିବେ, ଆପଣଙ୍କ ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜରେ ସେଭ୍ ହେବନି। ଆପଣ ଯେଉଁ ମେମୋରି କାର୍ଡ଼ ଲଗେଇଥିବେ, ମେମୋରି କାର୍ଡ଼ରେ ସେଭ୍ ହେବ। ଯାହା ବି ଫଟୋ କ୍ଲିକ୍ କରିବେ, ଭିଡ଼ିଓ ରେକର୍ଡ଼ କରିବେ, ମେମୋରି କାର୍ଡ଼ରେ ସେଭ୍ ହେବ, ଯେଉଁଥିରେ ଆପଣଙ୍କ ମୋବାଇଲରେ ସବୁବେଳେ ଷ୍ଟୋରେଜ୍ ଫ୍ରି ରହିବ, ଷ୍ଟୋରେଜ୍ ଖାଲି ରହିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।